ଲୋକଙ୍କ ଭିଡ଼ରେ ଉଦଯାପିତ ହେଲା ସାଲେପୁର ମହୋତ୍ସବ। ବହୁଦିନ ପରେ ସାଲେପୁରବାସୀ ଦେଖିବାକୁ ପାଇଲେ ସାଲେପୁର ମହୋତ୍ସବ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ସ୍ଥିତ ବ୍ୟାରେଜ ପଡ଼ିଆରେ ମଧୁସ୍ମୃତି ପରିଷଦ ପକ୍ଷରୁ ଉତ୍କଳ ଦିବସ ସମାରୋହ ଓ ସାଲେପୁର ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେଉଛି। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ଅନ୍ତିମ ଦିବସରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗଣେଶ୍ୱର ବେହେରା, ବିଧାୟକ କେନ୍ଦ୍ରାପଡ଼ା, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଏହି ମହୋତ୍ସବରେ ବହୁ ଦୋକାନ ବଜାର, ରାମଦୋଳି ସହ ଗୁପଚୁପ, ଠୁଙ୍କାପୁରୀ, ଚାଟ୍ ଦୋକାନ ସହ ଓର୍ମାସ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ହସ୍ତଶିଳ୍ପ ଷ୍ଟଲମାନ ପକାଯାଇଛି। ଲୋକମାନେ ଘର ଉପକରଣ ସାମଗ୍ରୀ କିଣି ନେଉଥିବାର ଦେଖିବାକୁ ମିଳିଛି। ଏହି ମହୋତ୍ସବରେ ଅନ୍ତିମ ଦିନରେ ପଞ୍ଚାୟତ ରାଲି ଓ ଆତସବାଜି ପ୍ରତିଯୋଗିତା ଖୁବ୍ ଚିତ୍ତାକର୍ଷକ। ମଧୁବାବୁଙ୍କ ସ୍ମୃତିକୁ ବଞ୍ଚାଇ ରଖିବା ହେଉଛି ଏହା ଏକ ପ୍ରୟାସ। ଆମ ବୁମ୍ ନିକଟରେ କ'ଣ କହୁଛନ୍ତି ବିଧାୟକମାନେ, ଆସନ୍ତୁ ଶୁଣିବା।
ବେଶ ଉପଭୋଗ୍ୟ ଆଜିର ଉଦଯାପନୀ ଉତ୍ସବ। ଧନ୍ୟବାଦ ଦେବି ଆମର ବିଧାୟକ ବନ୍ଧୁ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କୁ, ସେ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ଆମେ ଦେଖିଲୁ ସାଲେପୁର ମହୋତ୍ସବରେ ଲୋକମାନେ ସାମିଲ ହେଇ ୟାକୁ ଆପଣାର ମହୋତ୍ସବରେ ପରିଣତ କରିଛନ୍ତି। ଲୋକଙ୍କର ଶ୍ରଦ୍ଧା ଦେଖିଲୁ, ଲୋକ ସମସ୍ତେ ସ୍ୱତଃପ୍ରବୃତ୍ତ ହୋଇ ନିଜକୁ ସାମିଲ କରିଛନ୍ତି। ତେଣୁ ଇଏ ଜଣର ନୁହେଁ, ଏକ ଗଣ ଉତ୍ସବରେ ପରିଣତ ହେଇଛି। ଆଉ ଆମେ ଦେଖିଲୁ ଯେତେ ଯେତେ ସବୁ କୃତି କଳାକାରମାନେ ଆସିଛନ୍ତି, ସେମାନେ ବେଶ ଚମତ୍କାର ପ୍ରଦର୍ଶନ କରି ଦର୍ଶକମାନଙ୍କୁ ସେମାନେ ମୁଗ୍ଧ କରୁଛନ୍ତି। ତେଣୁକରି ସେଟା ମଧ୍ୟ ଆମକୁ ସ୍ପର୍ଶ କରିଛି। ଏବଂ ଆଉ ଏକ କଥା ହେଲା ଯେ ଆମର ଆୟୋଜକ ବନ୍ଧୁମାନଙ୍କର ଆମେ ପାରିବାପଣ ଦେଖିଲୁ, ସେମାନେ କମାଲ କରିଛନ୍ତି, ଯାହାଫଳରେ ଏତେ ବଡ଼ ଇଏ ତ ସାଧାରଣ ଉତ୍ସବ ନୁହେଁ, ଅସାଧାରଣ ଉତ୍ସବରେ ପରିଣତ ହେଇଛି। ମୋ ତରଫରୁ ଆମ ବନ୍ଧୁ ଆପଣଙ୍କର ବିଧାୟକ ସାଲେପୁରର ପ୍ରତିନିଧି ପ୍ରଶାନ୍ତଙ୍କ ତରଫରୁ, ଆଜିର ଯିଏ ଅତିଥି ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ତରଫରୁ, ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କ ତରଫରୁ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭୋଇଙ୍କ ତରଫରୁ, ଫିଲ୍ମ ପ୍ରଡ୍ୟୁସର ଶ୍ରୀଯୁକ୍ତ ଦିଲୀପ ବାବୁଙ୍କ ତରଫରୁ ମୁଁ ଆପଣମାନଙ୍କୁ ସାଲେପୁରବାସୀଙ୍କୁ ଏ ଅବସରରେ ଅଭିନନ୍ଦନ ଜଣାଉଛି ଏବଂ ଏ ମହୋତ୍ସବକୁ ଦୀର୍ଘାୟୁ କରିବା ପାଇଁ ଅନୁଷ୍ଠାନ ତରଫରୁ, ମଧୁସ୍ମୃତି କମିଟି ତରଫରୁ ସମସ୍ତଙ୍କର ସହଯୋଗ କାମନା। ସେ ସମସ୍ତଙ୍କ ପାଇଁ ଉଦାହରଣ। ଆପଣ ତ ନିଆରା କହିଛନ୍ତି, ବିଶେଷଣ ତ ଆପଣ ନେଇଯାଇଛନ୍ତି। ତେଣୁ ସେ ଆପଣ ଏଇଟା ସମସ୍ତଙ୍କ ପାଇଁ ହେଉଛି ଉଦାହରଣ।
ସାର୍, ଶେଷ ପ୍ରଶ୍ନ ରଖିବୁ ଯେ
ସର୍ବଶ୍ରେଷ୍ଠ ପ୍ରଦର୍ଶନ।
ସାର୍, ଭାବୁଛନ୍ତି
ଧନ୍ୟ ସାଲେପୁର ମାଟି, ଧନ୍ୟ ତାର ପ୍ରତିନିଧି।
ସାର୍, ଭାବୁଛନ୍ତି କି ଏଇ ଯୋଉ ସାଲେପୁର ମହୋତ୍ସବ କରିଥିଲେ, ଏବେ ପ୍ରଧାନ ଦ୍ୱାରା କରୁଛନ୍ତି, ପୁରୁଣା ଗୌରବ ପୂର୍ବ ମହିମାକୁ ଫେରେଇକି ସାଲେପୁର ଉପଯୁକ୍ତ ନ୍ୟାୟ ଦେଇଛନ୍ତି ବିଧାୟକ?
ଏଥିରେ ନ ଭାବିବାର କିଛି ଯୁକ୍ତି ଅଛି? କାଳନ୍ଦୀ ବାବୁଙ୍କୁ ପ୍ରଣାମ କରୁଛି। ସିଏ ଏଭଳି ଏକ ପରମ୍ପରା ସୃଷ୍ଟି କରିଥିଲେ ଏବଂ ପ୍ରଶାନ୍ତ ବାବୁ ତାକୁ ଆଗେଇ ନେଉଛନ୍ତି। ତେଣୁ ତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଆଉ ପ୍ରଶାନ୍ତ ବାବୁଙ୍କ ପ୍ରତି ଆମର ଧନ୍ୟବାଦ।
ସାର୍, କ'ଣ କହିବେ ମଧୁସ୍ମୃତି?
କାର୍ଯ୍ୟକ୍ରମ ଉତ୍କଳ ଗୌରବ ମଧୁସୂଦନ ବାବୁ, ଆଜିର କାର୍ଯ୍ୟକ୍ରମ ଆମର ଓଡ଼ିଶା ରାଜ୍ୟ ପ୍ରତି ଏବଂ ଆଜିର କାର୍ଯ୍ୟକ୍ରମ ଏଇ ମଧୁର ମାଟି ପ୍ରତି। ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆପଣଙ୍କ ସ୍ଥାନୀୟ ବିଧାୟକ ବଡ଼ ଭାଇ ପ୍ରଶାନ୍ତ ଭାଇଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାକୁ ଆଜି ମୋତେ ନିମନ୍ତ୍ରଣ ଦେଇଥିବାରୁ। ଏଇଟା ପ୍ରକୃତରେ ଓଡ଼ିଶାରେ ଯେତେ ମହୋତ୍ସବ ହେଉଛି, ଗୋଟିଏ ମହୋତ୍ସବ ଯୋଉଟା ଓଡ଼ିଶା ଉପରେ ହେଉଛି। ବାକି ସବୁ ମହୋତ୍ସବ ତ ହେଉଛି ସ୍ଥାନୀୟ ମାଟି ପାଇଁ, କିନ୍ତୁ ଏଇ ଗୋଟିଏ ମହୋତ୍ସବ ଏଇ ମାଟି ପାଇଁ ହେଉଛି ଏବଂ ଆମ ରାଜ୍ୟ ପାଇଁ ହେଉଛି। ଏବଂ ଖୁବ୍ ଭଲ କଥା, ଆମର ଯୋଉ ଉତ୍କଳ ଦିବସର ସ୍ମୃତିରେ ଆମେ ପାଳନ କରୁଛୁ ଏଇ ସାଲେପୁର ମହୋତ୍ସବ 5 ଦିନ ଧରିକି ହେଉଛି। ଏବଂ ଓଡ଼ିଶାରେ ଯେତେ ମହୋତ୍ସବ ହେଉଛି, ଯଦି ଆମେ ଦେଖିବା ଟପ୍ 5 ଭିତରେ ଯଦି ମହୋତ୍ସବ ଗଣା ହେଉଥିବ, କି 1 ନମ୍ବର କି 2 ନମ୍ବର ହବ। ମୁଁ ଅନ୍ୟ ମହୋତ୍ସବ ବାକି ଜିଲ୍ଲାରେ ଯାଇନି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ଦେଖିଛି ଏବଂ ଅବିଭକ୍ତ କଟକ ଜିଲ୍ଲାରେ ଯେତେ ମହୋତ୍ସବ, ବାଲିଯାତ୍ରାକୁ ଛାଡ଼ିଲେ ବୋଧେ 2 ନମ୍ବର ହବ, ଏଥିରେ ଅତ୍ୟୁକ୍ତି ହେବନି ମୁଁ କହିବାରେ। ସେଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ, ଯେଉଁ ଏ ପରମ୍ପରା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ କାଳିନ୍ଦୀ ବାବୁ ଆରମ୍ଭ କରିଥିଲେ, ତାକୁ ଆଗେଇ ବଢ଼େଇ ନେଇ ଚାଲିଛନ୍ତି ଏବଂ ଶୁଭେଚ୍ଛା ଜଣେଇବି। ସାଲେପୁର ମାଟି ସହିତ ତ ମୋର ବାପାଙ୍କ ସହିତ ସମ୍ପର୍କ। ମୁଁ ଯାହା ଜାଣିଛି, ଏଠି ଯୋଉ ଆଖପାଖ ଅଞ୍ଚଳରେ ଗୋଟେ ବ୍ୟାରେଜ ହେଇଛି, ହରିଚନ୍ଦ୍ରପୁର ବ୍ୟାରେଜ, ସେ ବ୍ୟାରେଜ ସେଇ ସମୟରେ ବାପାଙ୍କ ସମୟରେ ଆରମ୍ଭ ହୋଇଥିଲା ଏବଂ ଶେଷ ମଧ୍ୟ ସେ କରିଥିଲେ। ଏଠି ବିଜୁବାବୁ ମଧ୍ୟ ଆସିଥିଲେ ସେଠି ଉଦ୍ଘାଟନ କରିବା ପାଇଁ। ସେ ସମ୍ପର୍କ ସେଇ ସେବେଠୁ ଏବଂ ଏଇ ଦ୍ୱୀପାଞ୍ଚଳର ସବୁ ଚାଷୀମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଉପକୃତ ହେଉଛନ୍ତି। ଆଉ ଗୋଟେ ସମ୍ପର୍କ ହେଲା ଆମ ନଈ, ଆମ ମା ଚିତ୍ରୋତ୍ପଳା ଏଇଠୁ ଆରମ୍ଭ ହୋଇକି ଆମ ପାଟକୁରା ଦେଇକି ଯାଇଛି। ନିଶ୍ଚିତ ଭାବେ ଏ ସମ୍ପର୍କ ଯୋଡ଼ି ହେଇକି ରହିଲା। ଏବଂ ସମସ୍ତ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଓଡ଼ିଶା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା ଏବଂ ଅନ୍ୟ ରାଜାମାନଙ୍କ ଅଣ୍ଡରରେ ଅଧୀନରେ ଥିଲା, ସେଇ ସମୟରେ ମଧୁବାବୁ ଏବଂ ଅନ୍ୟ ମହାରାଜ, ଗଜପତି ମହାରାଜ ହୁଅନ୍ତୁ, ମୟୂରଭଞ୍ଜ ମହାରାଜ ହୁଅନ୍ତୁ, ସମସ୍ତେ ଲାଗିକି ଯେଉଁ ପ୍ରଚେଷ୍ଟା କରିଥିଲେ, ବିଶେଷ କରିକି ଆଗ ଧାଡ଼ିରେ ଥିଲେ ମଧୁବାବୁ, ଯାହାକୁ ନେଇକି ସେ ମଧ୍ୟ ବହୁତ ଚିନ୍ତିତ ଥିଲେ। ଆର୍ଥିକ ସ୍ଥିତି ତାଙ୍କର ଭଲ ନଥିଲା। ଗୋଟେ ଫ୍ୟାକ୍ଟ୍ରି କରିଥିଲେ, ସେଥିରେ ମଧ୍ୟ ସଫଳତା ପାଇଲେନି। କିନ୍ତୁ ତାଙ୍କର ଯେଉଁ ଦୃଢ଼ ମନୋଭାବ ଥିଲା ଯେ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ, ଓଡ଼ିଶା ଭାଷା, ଓଡ଼ିଶା ରାଜ୍ୟକୁ ଆଗକୁ ନେବା ପାଇଁ, ସେଥିପାଇଁ ଆମ ସମସ୍ତ ଓଡ଼ିଶାବାସୀ, ଖାଲି ସାଲେପୁରବାସୀ ନୁହେଁ, ତାଙ୍କ ପାଖରେ ଚିର ଋଣୀ ହେଇକି ରହିଯିବୁ। ସେଥିପାଇଁ ତାଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ସିଏ ଆମର ପ୍ରେରକ। ତାଙ୍କଠୁ ଆମେ ଇନ୍ସପାୟାର ହେଇକି କିଭଳି ଭାବେ ଆମ ରାଜ୍ୟ ପାଇଁ କିଛି ଭଲ କାମ କରିବା, ରାଜ୍ୟକୁ ଆହୁରି ଆଗକୁ ନେବା, ସେ ଆଶା ମୁଁ ରଖିଛି ମୋର ସମସ୍ତ ବିଜେଡି ଦଳର ବିଧାୟକମାନଙ୍କଠୁ, ସାଲେପୁରବାସୀଙ୍କଠୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କଠୁ। ଏତିକି କହିବି।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।